ମାଓ ମୁକ୍ତ ମୁହାଁ ହେବେ ଓଡ଼ିଶା। ଅନ୍ଧାର ରାତିରେ ଜଙ୍ଗଲ ଭିତରେ ଅନ୍ଧାରକୁ ଚିରି ନିଜର ଗୁଳିରେ ମାଓବାଦୀଙ୍କୁ ସଫା କରିଥିଲେ। ଏଭଳି ଏକ ଘଟଣା ଘଟିଥିଲା 2024 ମସିହା ନବରଙ୍ଗପୁର ଜିଲ୍ଲା ରାହିଗରର ଭିତରେ। ତ ବର୍ତ୍ତମାନ ଆଜି ସେମାନଙ୍କୁ ଯେଉଁ ସାହସିକତା ପାଇଁ ସମ୍ମାନ ମିଳିଛି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆଜି ଯେତେବେଳେ 77ତମ ସାଧାରଣତନ୍ତ୍ର ଦିବସ ଥିଲା, ସେ ଭିତରେ ଦେଖିବେ ତାଙ୍କ ପରିବାର ବା ଯେଉଁମାନେ ଅଛନ୍ତି, ପରିବାର ବର୍ଗ ଅଛନ୍ତି, ଯବାନମାନେ ଅଛନ୍ତି, ଏସ୍ଓଜି ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଜି ଆୱାର୍ଡ଼ ମିଳିଛି। କଥା ହେଉଛି ଯେ ମାଓ ଅପରେସନ ବେଳେ ଯେତେବେଳେ ଦେଖିବେ କି ଏସ୍ଓଜିଙ୍କର ଭୂମିକା ଗୋଟେ ବଡ଼ ଅବଦାନ ରହୁଛି। ତ ସେ ଭିତରେ ଯେତେବେଳେ ଆଜି ରିୱାର୍ଡ଼ ମିଳିଛି, ସେମାନଙ୍କ ଭିତରେ ନାହିଁ ନଥିବା ଖୁସି ରହିଛି, କାହିଁକିନା ସବୁବେଳେ ଦେଖିବେ କି ଜଙ୍ଗଲ ଭିତରେ ସେମାନଙ୍କର ଅପରେସନ ଚାଲିଥାଏ, ପରିବାର ଲୋକଙ୍କଠୁ ବହୁତ ଦୂରରେ ଥାନ୍ତି। ସମ୍ମାନ ମିଳିଛି। କଥା ହେବା, କେମିତି ଦେଖିବେ ଯେ ସେତେବେଳେ ଅପରେସନ ହେଇଥିଲା, ମାଓ ଅପରେସନ, ପାଖାପାଖି 12 ଜଣ ମାଓବାଦୀ ଥିଲେ, ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ 10ରୁ 11 ଜଣ ଛତ୍ରଭଙ୍ଗ ଦେଇ ଖସି ପଳାଇଥିଲେ। ତ ଆଜି ଯେତେବେଳେ ରିୱାର୍ଡ଼ ମିଳୁଛି, କ'ଣ କେମିତି ସେ ପ୍ରାଉଡ଼ ମୁମେଣ୍ଟଟା କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ, ପୋଲିସ ପରିବାର ତରଫ ସାମ୍ନାରେ, ଯେହେତୁ ଫ୍ୟାମିଲି ମେମ୍ବରକେ ଡାକିକି ଗୋଟେ ରିୱାର୍ଡ଼ରେ ଏଇଟା କରାହେଉଛି, ଗ୍ୟାଲେଣ୍ଟ୍ରି ମେଡ଼ାଲରେ, ବହୁତ ଖୁସି ଲାଗୁଛି।
କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍, ଯେତେବେଳେ ଆଜି ଷ୍ଟେଜ୍ରେ ଥିଲେ, ରାଜ୍ୟପାଳ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ବରିଷ୍ଠ ଅଫିସର ମାନେ ଥିଲେ, ଯେତେବେଳେ ଆଜି ଆପଣଙ୍କ ହଜବେଣ୍ଡକୁ ଯେତେବେଳେ ଆୱାର୍ଡ଼ ଦିଆଯାଉଛି, ଏ ମୁହୂର୍ତ୍ତକୁ କେମିତି ଆପଣ ବର୍ଣ୍ଣନା କରିବେ?
ବର୍ଣ୍ଣନା କରିବା ପାଇଁ ତ କିଛି ଶବ୍ଦ ହିଁ ନାହିଁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆମେ କଥା ହେବା, ଆଉ ଜଣେ ଯବାନ ଅଛନ୍ତି, କ'ଣ କହିବେ ଆଜ୍ଞା, ସେଦିନ ସମୟ କେମିତି ଥିଲା? ଅନ୍ଧାର ରାତିରେ ଜଙ୍ଗଲ ଭିତରକୁ ପ୍ରବେଶ କରୁଥିଲେ, 10ରୁ ମାଓବାଦୀ ଥିଲେ, ହଁ, ଖରାଦିନ ଥିଲା, ଦିନ ରାତି ସବୁବେଳେ ବି ଆପଣ ଅପରେସନ କରନ୍ତି, ସେ କହିପାରିବେ ଅପରେସନଟା କେମିତି ଥିଲା?
ଖରା ଦିନ ଥିଲା ଆଉ ପାଣି ପୁଣା କିଛି ନଥିଲା ଆମ ପାଖରେ। ବହୁତ ଖରା ଟାଇମ୍ ଥିଲା ବେଳେ ଆମେ ସେ ଡେଲ୍ଟା ସେମ୍ ଦେଖିକି ଆମକୁ ଏମକୁ ଦେଖିପାରିଲୁ ତାମାନେ।
ତାପରେ କିଭଳି ଅପରେସନ
ଥିଲା, ବହୁତ ଚ୍ୟାଲେଞ୍ଜ।
କ'ଣ କହିବେ ଭାଇ, ଯେତେବେଳେ ଆଜି ସେ ଅପରେସନ ହେଇଥିଲା, ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ, ଜଣଙ୍କର ମୃତ୍ୟୁ ଥିଲା, ଏସବୁ ସାହସିକତା ପାଇଁ ଆଜି ଆପଣଙ୍କୁ ଆଜି ପୁରସ୍କାର ମିଳୁଛି, କ'ଣ କେତେ ଖୁସି ଅନୁଭବ କରୁଛୁ?
ବହୁତ ଖୁସି ଅନୁଭବ କରୁଛି, କାରଣ ପରିଶ୍ରମର ଫଳ ମିଠା ହୋଇଥାଏ।
ଭାଇ, ଯେତେବେଳେ ଅପରେସନ ଆରମ୍ଭ ହୋଇଥିଲା, ଅପରେସନ ନିହାତି ଭାବରେ ଆପଣ ଯାଇଥିଲେ, ଗୋଟେ ମୁକିମରେ ଯାଇଥିଲେ, ସଫଳ ମଧ୍ୟ ପାଇଥିଲେ। ତ ଆଜି ଯେତେବେଳେ ସେଇ ସଫଳତାକୁ ବା ସେବାକୁ ସମ୍ମାନ ମିଳୁଛି, କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି ସାର୍। ଆଉ ପୋଲିସ ମେଡାଲ୍ ଗ୍ୟାରେଣ୍ଟି ଗୋଟେ କମ୍ କଥା ନୁହେଁ। ଯାହା ହଉ, ଆଜି ସେ ପରିଶ୍ରମର ଫଳ ଆଜି ମିଳିଛି, ଆମେ ବହୁତ ଖୁସି।
ତ ସେଦିନ ଅପରେସନ ଟିକେ ଆମେ ଟିକେ କହିବେ, କେମିତି ଥିଲା, କେତେ ଚ୍ୟାଲେଞ୍ଜ ଥିଲା?
ସେଦିନ ସାର୍ ଖରାଦିନ ସମୟ, ପୁଣି ରାତି ସାରା ଆମେ ଚାଲିଥିଲୁ, ପାଣି ବି ନଥିଲା ଆମ ପାଖରେ। କିନ୍ତୁ ଯେତେବେଳେ ସକାଳ ଟାଇମ୍ ହେଇଛି, ସେତେବେଳେ ନକ୍ସଲ ସହିତ ଆମ୍ନା ସାମ୍ନା ହେଇଥିଲୁ ଆଉ ସେମାନେ ଫାୟାର ଷ୍ଟାର୍ଟ କରିଥିଲେ ଆଉ ତାଙ୍କ କ୍ୟାମ୍ପ ସାଇଡ଼୍ରେ ଆଇଇଡି ବି ଲଗାଇଥିଲେ ଆଉ ଆଇଇଡି ବ୍ଲାଷ୍ଟ ବି ହେଇଥିଲା। କିନ୍ତୁ ଆମ ଯବାନ ମାନେ ସାର୍ କ୍ରୋଲିଂ ଫ୍ରୋଲିଂ କରିକି, ମାନେ ନିଜକୁ ଯେଉଁ ଠିକ୍ସେ ରଖିକି ସେ ଫାୟାରର ଜବାବ ଫାୟାରରେ ଦେଇଥିଲେ ଆଉ ଯାହାଦ୍ୱାରା ଆମକୁ ସକ୍ସେସ୍ ମିଳିଥିଲା।
କେତେ ଜଣ ମାଓବାଦୀଙ୍କର ମୃତ୍ୟୁ ଥିଲା? ଆପଣ କହୁଥିଲେ ଜଣେ, କେତେ ଜଣ ଥିଲେ ଟୋଟାଲି, ଗ୍ରୁପ୍ କେମିତି ଥିଲେ?
ଗ୍ରୁପ୍ ସାଙ୍ଗର ଚାରିଆଡ଼େ ଥିଲା, କିନ୍ତୁ ଯାହା ଅନୁମାନ କରାଯାଉଛି 12ରୁ 15 ଜଣ ଭିତରେ ଥିଲେ ସାର୍ ନକ୍ସଲ, ଆଉ ତାଙ୍କର ମେନ୍ କ୍ୟାଡର ଗୁଡ଼ାକ ବି ସେଠି ଥିଲେ।
ବର୍ତ୍ତମାନ ଏବେ ମାଓ ମୁକ୍ତ ଓଡ଼ିଶା ହେଉଛି, ପୁରା ସାରା ଭାରତ ଯଦି କହିପାରିବା ଅପରେସନ ଜୋରଦାର ଚାଲିଛି, ଆପଣମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି।
ହଁ ସାର୍, ମାନେ ଭଲ ଲାଗୁଛି ସାର୍। ସର୍ଚ୍ଚ ଅପରେସନ୍ ଏମିତି ଚାଲିଛି, ମାଓବାଦୀ ମାନେ ସେମାନେ ଯଦି ସେରେଣ୍ଡର ନ କଲେ ପକ୍କା ତାଙ୍କର ଏଇଟା ପକ୍କା ଖତମ ହେଇଯିବେ।
ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଆଗାମୀ ଦିନରେ ପୋଲିସ ସେବାରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ, କିଭଳି ଏ ଦିଗରେ କାମ କରିବା ପୂର୍ବରୁ କହିବ ଧୈର୍ଯ୍ୟର ସହିତ?
କଠିନ ଶିଖିଲାଇ ଆସାନ ଲଢ଼ାଇ ସାର୍ ଆମ ଟ୍ରେନିଂରେ ଅଛି। ମୁଁ ସେମାନଙ୍କୁ କହିବି ଡିସିପ୍ଲିନ୍ ସହିତ ଟ୍ରେନିଂ କରନ୍ତୁ ଆଉ ଟ୍ରେନିଂ ଟାଇମ୍ରେ ଠିକ୍ସେ ଶିକ୍ଷା ଟ୍ରେନିଂ ନେବା ପାଇଁ, ମାନେ ସବୁଦିନ ଚାକିରି ଜୀବନ ଖୁସିରେ କଟିବ, ଠିକ୍ସେ କରିପାରିବେ ସାର୍।
ପରିବାରଙ୍କୁ କେମିତି ଗୋଟେ ଦେଖିବେ, ସବୁବେଳେ ଘଞ୍ଚ ଜଙ୍ଗଲ ଭିତରେ ଅନ୍ଧାର ରାତିରେ ଦିନରେ ସବୁବେଳେ ଥାନ୍ତି, ପରିବାରଙ୍କୁ କେତେ ମନେ ପକାନ୍ତି?
ପରିବାର କଥା ତ ବହୁତ ମନେ ପଡ଼େ ସାର୍, କିନ୍ତୁ କ'ଣ କରିବା, ଚାକିରି କରୁଛି ମାନେ ତ କଷ୍ଟ କରିବାକୁ ପଡ଼ିବ।
ଆପଣ ଜଣେ ତାଙ୍କ ଭାଇ ଭିଣେଇ ହେବେ, ନିହାତି ଭାବରେ ଦେଖିବେ କି ଯେତେବେଳେ ଆଜି ସମ୍ମାନ ମିଳିଛି, ଯେଉଁ ରେକଗ୍ନାଇଜ୍ ମିଳିଛି, କେମିତି ଖୁସି ଅନୁଭବ କରୁଛନ୍ତି?
ଖୁସି ଅନୁଭବ, ବହୁତ ଖୁସି ଅନୁଭବ କରୁଛୁ ସାର୍। ଯେହେତୁ ପଦକ ଗୋଟେ ମିଳିବାଟା ଏତେ ସହଜ କଥା ନୁହଁ, ଆମେ ବହୁତ ଖୁସି ଅଛୁ।
ଆପଣ ଶୁଣୁଥିଲେ, ତାଙ୍କ ପରିବାର ସମ୍ପର୍କୀୟ ଯେଉଁମାନେ ବି ଅଛନ୍ତି, ସେମାନେ ଖୁସିର ମୁହୂର୍ତ୍ତକୁ ମାନେ ବର୍ଣ୍ଣନା କରିପାରୁନାହାନ୍ତି, କାହିଁକିନା ସବୁବେଳେ ପରିବାରଠୁ ଦୂରେଇ ରହିବା ଓ ଦେଶ ପାଇଁ କୁହନ୍ତୁ, ରାଜ୍ୟ ପାଇଁ କୁହନ୍ତୁ, ନିଜ ଜୀବନକୁ ବାଜି ଲଗେଇ ଘଞ୍ଚ ଜଙ୍ଗଲ ଭିତରେ ଅପରେସନରେ ସାମିଲ ଥାନ୍ତି। ଯେତେବେଳେ ଆଜି ସେମାନଙ୍କୁ ଏ ପଦବୀ ମିଳୁଛି, ରେକଗ୍ନାଇଜ୍ ମିଳୁଛି, କେଉଁଠି ନା କେଉଁଠି ସେ ଖୁସିର ମୁହୂର୍ତ୍ତକୁ ନିହାତି ଭାବରେ ସମସ୍ତଙ୍କ ସାମ୍ନାରେ ବାଣ୍ଟିଛନ୍ତି।